ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଶୁଭରାତ୍ରିର କଥା। ବର୍ତ୍ତମାନର ବିଷୟ ହେଉଛି ପ୍ରଭୁ ଶ୍ରୀ ନାରାୟଣ ପରମ ଦୟାଳୁ କିପରି, ତାହା ବୁଝିବାକୁ ହେଲେ ଆମକୁ କିଛି କଥା ଜାଣିବାକୁ ପଡ଼ିବ। ତାହା ଏ ପ୍ରକାରର: ଏ ଯେଉଁ ମନୁଷ୍ୟ ଜନ୍ମ ଆମେ ସବୁ ନେଇଛେ, ଏହାର ବିନା ଉଦ୍ଦେଶ୍ୟରେ ଆମେ ଆସିନାହିଁ। କିଛି ନା କିଛି ଉଦ୍ଦେଶ୍ୟ ଅଛି, ଯାହାକୁ ଆମକୁ ସମ୍ପାଦନ କରିବାକୁ ପଡ଼ିବ। ମାତ୍ର ଅତୀତ, ଭବିଷ୍ୟତ କିଛି ଆମକୁ ଜଣା ନାହିଁ। ଆମେ କର୍ମ କରୁଛେ ସତ, କିନ୍ତୁ କ'ଣ କେଉଁ କର୍ମ କରିବା ଦରକାର, କେଉଁ ମାର୍ଗରେ କରିବା ଦରକାର, ତାହା ଆମକୁ ଜଣା ନାହିଁ। କାହିଁକି ନା ଏହା ପାଇଁକି ଟିକିଏ ସେଇ ପୁରାଣ ଜଗତକୁ ଚାଲିଯିବା। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ। ସିଏ ତାଙ୍କର ଜନ୍ମର ଉଦ୍ଦେଶ୍ୟ କ'ଣ ଥିଲା? ରାବଣ ଭଳି ଗୋଟିଏ ମହାପ୍ରତାପୀ, ଉଗ୍ର ଏବଂ ଅଧର୍ମୀ ରାକ୍ଷସକୁ ମାରିବାର ତାଙ୍କର ଉଦ୍ଦେଶ୍ୟ ହିଁ ଥିଲା। କାରଣ ସିଏ ତିନି ଲୋକରେ ହାହାକାର ମଚାଇକି ରଖିଥିଲା, ଦେବତାମାନଙ୍କୁ ଡରେଇକି ରଖିଥିଲା, ମୁନି ଋଷିମାନଙ୍କୁ ମଧ୍ୟ ସେ ଡରେଇକି ରଖିଥିଲା। ସେଥିରୁ ମୁକ୍ତି ପାଇବା ପାଇଁ ଦେବତାମାନେ, ମୁନି ଋଷିମାନେ ପ୍ରଭୁ ନାରାୟଣଙ୍କୁ ଅନୁନୟ ବିନୟ କରି ଏହାର ସମାଧାନ କରିବା ପାଇଁକି ଅନୁରୋଧ କରିଥିଲେ, ଯାହାଫଳରେ କି ପ୍ରଭୁ ଶ୍ରୀରାମଙ୍କ ମନୁଷ୍ୟ ରୂପରେ ଆସିବାକୁ ବାଧ୍ୟ ହୋଇଥିଲେ। ଉଦ୍ଦେଶ୍ୟ ଥିଲା ରାବଣକୁ କେବଳ ମାରିବା ପାଇଁ ଏବଂ ସତ୍ୟ, ଧର୍ମ, ନ୍ୟାୟ ବଜାୟ ରଖିବା ପାଇଁ। କିନ୍ତୁ ରାବଣକୁ ମାରିବା ପାଇଁ କେଉଁ ମାର୍ଗ ଦରକାର, କ'ଣ କ'ଣ କଲେ ପ୍ରଭୁ ଶ୍ରୀରାମ ରାବଣକୁ ମାରିବା ପାଇଁ ମାନେ ପଥ ସେ କିପରି କଲେ, ତାହା ରାମାୟଣରେ ବର୍ଣ୍ଣନା କରାଯାଇଛି। କହିବାର ଉଦ୍ଦେଶ୍ୟ, ପ୍ରଭୁ ଶ୍ରୀରାମ ରାବଣକୁ ତ ମାରିବାର କଥା, କିନ୍ତୁ ମାର୍ଗଟା ସେ ନିଜେ ହିଁ ଠିକ୍ କରିଥିଲେ। ଜନ୍ମ ନେଇକି ଆସିଲା ପରେ ସେ ମାର୍ଗ ହିଁ ନିଜେ ହିଁ ଠିକ୍ କରିଥିଲେ, ଯାହାଫଳରେ କି ସିଏ ରାବଣକୁ ମାରିପାରିଥିଲେ। ଠିକ୍ ସେଇଭଳି ଆମମାନଙ୍କର ମଧ୍ୟ ଜୀବନ, ଆମମାନଙ୍କର କିଛି ଉଦ୍ଦେଶ୍ୟ ଆମ ଜନ୍ମର ଅଛି। ଆମେ କ'ଣ ପାଇଁକି ଆସିଛେ, କ'ଣ କରିବା କଥା, କେଉଁ ମାର୍ଗରେ ଯିବା କଥା, ତାହା ଆମକୁ ଜଣା ନାହିଁ। ସେଇଥିପାଇଁକି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି ଯେ ଯିଏ ମାର୍ଗ ଦେଖାଇବା ଲୋକ, ଯିଏ ସଠିକ୍ ମାର୍ଗରେ ଆମକୁ ନେଇପାରିବେ, ତାଙ୍କ ଶରଣକୁ ଯାଇ ତାଙ୍କୁ ବିଶ୍ୱାସ କରି ଯଦି ଆମେ ପ୍ରତ୍ୟେକଟି କାର୍ଯ୍ୟ କରିବା, ତାଙ୍କୁ ସମର୍ପଣ କରି ଯଦି ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାର୍ଯ୍ୟ କରିବା, ସେ ନିଶ୍ଚିତ ଭାବରେ ଆମର ଉଦ୍ଦେଶ୍ୟ କେଉଁ ମାର୍ଗରେ ଗଲେ ପୂରଣ ହୋଇପାରିବ, ତାହା ସେ ନିଶ୍ଚିତ ଭାବରେ ଦେଖାଇ ଦେଇପାରିବେ। ଏଥିରେ ଦୁଇ ମତ ନାହିଁ। କାରଣ ସେ ହେଉଛନ୍ତି ପରମାତ୍ମା, ଆମେ ହେଉଛେ ଆତ୍ମା। ଆମ ଆତ୍ମା ଦିନେ ନା ଦିନେ ସେଇ ପରମାତ୍ମା ପାଖକୁ ଯିବ। ତେଣୁ ସେ କେବେ ହେଲେ ଅନ୍ୟଥା କରିବେ ନାହିଁ। ଏହି ବିଶ୍ୱାସ ରଖି ହେ ମୋର ବନ୍ଧୁମାନେ, ଆଗକୁ ମାଡ଼ିଯିବା ଦରକାର। ଆମ କର୍ମ କେଉଁ ମାର୍ଗରେ ହେବା କଥା, ତାଙ୍କୁ ସମର୍ପଣ କରି କରି ଚାଲିଲେ ଏ ଜୀବନ ଆମର ନିଶ୍ଚିତ ଭାବରେ ସାର୍ଥକ ହୋଇପାରିବ ଏବଂ ପରମାତ୍ମାକୁ ଆମେ ପ୍ରାପ୍ତ କରିପାରିବା, ଏହା ନିଃସନ୍ଦେହ। ରହିଲି ବନ୍ଧୁ, ବିଷୟ ଉପରେ ଆପଣ ଟିକେ ଗୁରୁତ୍ୱର ସହିତ ଧ୍ୟାନ କରିବେ, ଚିନ୍ତନ କରିବେ ଏବଂ ଯଦି ସଠିକ୍ ଥାଏ, ଜାଣିଛନ୍ତି ମୋର ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହା ମୋର ବିଶେଷ ଅନୁରୋଧ। ରହିଲି ବନ୍ଧୁ, ଶୁଭରାତ୍ରି, ନମସ୍କାର।